ଆଜି ହେଉଛି ଭାରତ ବନ୍ଦ, 24 ଘଣ୍ଟା ତାଙ୍କୁ ଭାରତ ବନ୍ଦ କରାଯିବ। ଯେଉଁପରି ଭାବରେ ଟ୍ରେଡ୍ ୟୁନିୟନ, ସ୍ୱାଧୀନ ଟ୍ରେଡ୍ ୟୁନିୟନ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ ତରଫରୁ ଭାରତ ବନ୍ଦ ଦିଆଯାଇଛି। ମଧ୍ୟ ଏହାକୁ କଂଗ୍ରେସ ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ କରିଛି। ଯଦି କହିବା, ଆମେ ଅଛୁ ବାଦାମବାଡ଼ିରେ। ବାଦାମବାଡ଼ିରେ ଦେଖିବାକୁ ମିଳିଛି କି ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବହୁ ଯାତ୍ରୀମାନେ ହଇରାଣ ହନ୍ତସନ୍ତ ହେଉଛନ୍ତି। ଯେଉଁପରି ଭାବରେ ଲୋକମାନେ ଆସିଛନ୍ତି ଯିବା ପାଇଁ, ତ ମୋଟାମୋଟି ଭାବରେ ତାଙ୍କ ଉପରେ ବି ମଧ୍ୟ ପ୍ରଭାବ ପଡ଼ିଛି। ଭାଇ, କ'ଣ କହିବେ, କୋଉଠୁ କି ଆପଣ କୁଆଡ଼େ ଯିବା ପାଇଁ ଅପେକ୍ଷା କରିଥିଲେ ବାଦାମବାଡ଼ିରେ?
ସାର୍, ବ୍ରହ୍ମପୁର।
ବ୍ରହ୍ମପୁର। ବସ୍ ମିଳୁଛି?
ବସ୍ ତ ଟୋଟାଲି ନାହିଁ।
ଆପଣ ଜାଣିଥିଲେ ଭାରତ ବନ୍ଦ ହେବ ବୋଲି?
ବନ୍ଦ ଜାଣିଥିଲି।
ଆଉ ତାପରେ ବି ଆପଣ ଆଜି ପ୍ରଭାବ ପଡ଼ିଛି ଆପଣଙ୍କ ଉପରେ?
ହଁ, ମୁଁ ତ ପ୍ରାୟ ଅପେକ୍ଷା କରି ତା ତ ଗଲାଭଳିଆ କାହିଁ ଦିଶୁନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ଯେଉଁପରି ଭାବରେ ସୁନିତା ସୂଚନା ଦେଉଥିଲେ, ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଯେଉଁପରି ଭାବରେ ପୂର୍ବରୁ ଆମେ ଦେଖୁ ବାଦାମବାଡ଼ି ଯେମିତି ଚଳଚଞ୍ଚଳ ଥାଏ, ବସ୍ ସବୁବେଳେ ରହିଥାଏ, ଲୋକମାନଙ୍କର ସବୁବେଳେ ଚଳଚଞ୍ଚଳ ଥାଏ, କିନ୍ତୁ ଆଜି ଦେଖିବାକୁ ମିଳିଛି ତାର ପ୍ରଭାବ ପଡ଼ିଛି। ଯେଉଁପରି ଭାବରେ ଭାରତ ବନ୍ଦ ପଡ଼ିଛି, ବନ୍ଦ ହେଇଛି 24 ଘଣ୍ଟା, ତ ମୋଟାମୋଟି ଭାବରେ ବାଦାମବାଡ଼ିରେ ମଧ୍ୟ ବସ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଇଛି।